ଆଉ କେଇଟା ଦିନ ପରେ ମାଘ ସପ୍ତମୀ ବା ମାଘ ମେଳା, ସେଥିପାଇଁ ଖଣ୍ଡଗିରିରେ ଚହଳ ସୃଷ୍ଟି କରିଛି। କାହିଁକି ନା ଦେଖୁଥିବେ କୋହୁଳି ଭାବରେ ଖଣ୍ଡଗିରିକୁ ସୁସଜ୍ଜିତ କରାଯାଉଛି ଏବଂ ଖଣ୍ଡଗିରି ମେଳା ପାଇଁ ଆଡ଼ମ୍ବରରେ କେଉଁଭଳି ଭାବରେ ଖଣ୍ଡଗିରି ମେଳା ଶେଷ ହେବ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। କାହିଁକିନା ଯେତେବେଳେ ଦେଖିଥିବେ ଖଣ୍ଡଗିରିରେ ବହୁ ଚର୍ଚ୍ଚିତ, ଯେତେବେଳେ କୁହାଯାଏ ଖଣ୍ଡଗିରି ମେଳା କଥା ଯଦି କୁହାଯାଏ, ଖଣ୍ଡଗିରିରେ ଯାତ୍ରା ସମ୍ରାଟ ପଡ଼ିଥାଏ ଏବଂ ଯାତ୍ରାର ଗୋଟେ ମେଳା ଦେଖିବାକୁ ମିଳିଥାଏ, କମ୍ପିଟିସନ୍ ଦେଖିବାକୁ ମିଳିଥାଏ। ସେଥିପାଇଁ ଆଜିଠୁ ମଧ୍ୟ ସବୁ ପ୍ୟାଣ୍ଡେଲ ମାନଙ୍କର ସଜେଇ ହେଲାଣି। ଖଣ୍ଡଗିରିର ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଗଲାଣି କେଉଁପରି ଭାବରେ ଖଣ୍ଡଗିରି ମେଳାକୁ ସଞ୍ଚାର ରୂପରେ ପାଳନ କରାଯିବ ଏବଂ ବହୁ ଦୂର ଦୂରାନ୍ତରୁ ସାଧୁମାନେ ମଧ୍ୟ ଆସିବେ ଏବଂ ଏଠାରେ ମଧ୍ୟ ଖଣ୍ଡଗିରି ମେଳାରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଏଠି ଉପସ୍ଥିତ ହେଉଛନ୍ତି ଏବଂ ଖଣ୍ଡଗିରିକୁ ଦେଖିବା ପାଇଁ ଆସୁଛନ୍ତି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି କେଉଁଭଳି ଭାବରେ ଦେଖନ୍ତୁ ଯାତ୍ରା ପ୍ୟାଣ୍ଡେଲ। ଆମେ ବର୍ତ୍ତମାନ ହରେକୃଷ୍ଣ ଯେଉଁ ପ୍ୟାଣ୍ଡେଲ ରହିଛି ସେଠି ଅଛୁ, ତା ପାଖରେ ମଧ୍ୟ ଆଉ ଗୋଟିଏ ପ୍ୟାଣ୍ଡେଲ ଅଛି। ଦୁଇଟି ପ୍ୟାଣ୍ଡେଲରେ କେଉଁଭଳି ଭାବରେ ଯେଉଁ ଯାତ୍ରା ସମାଗମ ଦେଖାଯାଏ, ଯାତ୍ରା ଯେଉଁ ଲଢ଼େଇ ଚାଲିଥାଏ, ଏଇ ଖଣ୍ଡଗିରିରୁ ଯାତ୍ରା ଲଢ଼େଇ ଆରମ୍ଭ ହୋଇଥାଏ। ସେଥିପାଇଁ କେଉଁଭଳି ଭାବରେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି, କେଉଁଭଳି ଭାବରେ ଦର୍ଶକମାନେ ଆସିବେ, ଯାତ୍ରାକୁ ଭଲସେ ଉପଭୋଗ କରିବେ। ଆଉ ସବୁଠୁ ବଡ଼ କଥା ହେଉଛି ସେଥିପାଇଁ ପୁରା ପ୍ରସ୍ତୁତ କରାଯାଉଛି। ବହୁତ ସାରା ଲୋକ ମଧ୍ୟ ଆସିବେ, ଏଇ ଯେଉଁ ଖଣ୍ଡଗିରି ମେଳାକୁ ମଧ୍ୟ ଉପଭୋଗ କରିବେ। କିନ୍ତୁ ଆମେ ସିଧାସଳଖ ଯିବା ଯେଉଁ ହରେକୃଷ୍ଣ ଯେଉଁ ମଣ୍ଡପ ରହିଛି, ସେ ମଣ୍ଡପର ଯିଏ ସଭାପତି ଅଛନ୍ତି ତାଙ୍କଠୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି, କେତେ ଦୂର ପ୍ରସ୍ତୁତି ରହିଛି, ଏଇ ଯେଉଁ ପ୍ରସ୍ତୁତିକୁ କେତେ ଦୂର ସେମାନେ ଆରମ୍ଭ କରିଛନ୍ତି ଆଉ ଖଣ୍ଡଗିରି ଯେଉଁ ମେଳା ଆରମ୍ଭ ହେବ ସେଥିପାଇଁ ସିଏ କ'ଣ ସବୁ ଯେଉଁ ଦର୍ଶକମାନେ ଆସିବେ, ଯେଉଁ ଭକ୍ତମାନେ ଆସିବେ ଖଣ୍ଡଗିରିକୁ, ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରନ୍ତି, ସିଧାସଳଖ ତାଙ୍କଠୁ ଆଲୋଚନା କରିବା।
ଖଣ୍ଡଗିରି ମେଳା ମାନେ ତ ଯାତ୍ରା ମହାସମର, ଯାତ୍ରା ମହାସମର ଯାତ୍ରା ପାଇଁ ଆମେ ପ୍ରସ୍ତୁତ ହୋଇ ରହିଛୁ। ଆମର ଏଥର ଦୁଇଟା ପାର୍ଟି ଅଛନ୍ତି। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଅଛି 6ରୁ 10 ପର୍ଯ୍ୟନ୍ତ 4 ଦିନ, 6ରୁ 9, 10ରୁ 17 ପର୍ଯ୍ୟନ୍ତ ଅଛି ତୁଳସୀ ଗଣନାଟ୍ୟ। ତେଣୁ ଆମେ ଦର୍ଶକମାନଙ୍କୁ ଯେମିତି ଭଲ ନାଟକ ପରିବେଷଣ କରିବୁ ସେଇଟା କରୁଛୁ। ଭଲ ନାଟକ ଆମେ ଦୁଇଟା ଯାକ ନାଟକ ଭଲ ଅଛି। ଗୋଟିଏ ପୃଥ୍ୱୀରାଜର ଅଛି ରାଜଧାନୀର ରଜନୀଗନ୍ଧା, ତୁଳସୀର ଚାଲିବ ଜହ୍ନରାତିର ଝଡ଼। ଆମେ ଭାବୁଛୁ ଏଇ ଦୁଇଟା ନାଟକରେ ଆମର ଶେଷ ହେଇଯିବ। ଏ ବର୍ଷ ମଧ୍ୟ ସେଇ ନାଟକ ପୁଣି ଆଉଥରେ ହେବ, ଯେ ଅଶ୍ୱିନୀ ରୋଲ୍ କରିଛନ୍ତି ପୀୟୁଷଙ୍କର। ଏ ବର୍ଷ ମଧ୍ୟ ଆମେ ଭାବିଛୁ ଦୁଇ ରାତି ଖଣ୍ଡେ ସେ ଅଧା ରାତିର ସେଥିରେ ପୁଣି କରିବୁ। ଲୋକଙ୍କର ଏବେ ବି ମଧ୍ୟ ତା ପ୍ରତି ଡିମାଣ୍ଡ ଅଛି, ସେଇ ବହିଟା ପୁଣି ଆଉଥରେ ଦେଖିବା ପାଇଁ। ତେଣୁ ଆମ ପରିଚାଳନା କମିଟି ଯାହା ଯଦି ଚାହିଁବ ତାହେଲେ ସେ ନାଟକ ମଧ୍ୟ ପୁଣି ଆଉଥରେ ହେବ। ଏଇଟା ତ ଗତ ଅଧା ରାତିରେ 24 ମସିହା ନୁହଁ, 23 ମସିହାର 6 ରାତି ଆଉ 2ଟା 3ଟା ଡବଲ୍ ଶୋ ହେଇଥିଲା। ପୁଣି ଗତ ବର୍ଷ ଗୋଟେ ଥର ଡବଲ୍ ଶୋ ହେଇକି ପୁଣି 7 ରାତି ହେଇଥିଲା। ତେଣୁ ସେ 2 ବର୍ଷ ଧରିକି ସେ ଗୋଟେ ନାଟକ ଲୋକମାନଙ୍କର କି ରୁଚି ଥିଲା, ପୁରା ଦେଖୁଥିଲେ। ମାନେ ଏଠି 20ଟା ଶୋ ସରିଗଲାଣି। ତେଣୁ ଏ ବର୍ଷ ମଧ୍ୟ ଆଉ 2 3ଟା ଶୋ କରିବୁ ବୋଲି ଆମେ ଅଛି। ଲୋକମାନେ ଗହଳି ପାଇଁ ତ ଏଠି ସବୁ ପ୍ରକାର ଏଇଟା ଇଏ ଆମର ଗୋଟେ ଷ୍ଟେଜ୍, ଏଇଟା 70 ବର୍ଷ ଧରି ଏ ଷ୍ଟେଜ୍ଟା ରହିଛି। ଏଥିପାଇଁ ୟା ପାଇଁ ପରମାନେଣ୍ଟ ଶୌଚାଳୟ ଅଛି, ପାଣି ବ୍ୟବସ୍ଥା ଅଛି, ଆଉ ଲୋକଙ୍କର ଯାହା ନିତ୍ୟ ଖାଦ୍ୟ ପଦାର୍ଥ ସେ ସବୁ ଏଠି ଏ ଭିତରେ ରହିଛି, ବାହାରକୁ କେହି ଯିବେନି। ତେଣୁ ଏଇଟା ସ୍ୱତନ୍ତ୍ର ପାର୍କିଂ ତ ବ୍ରିଜ୍ ତଳେ କରାହେଉଛି। ପାର୍କିଂ ପାଇଁ ଲୋକଙ୍କର ବହୁତ ସୁବିଧା ଅଛି, 4 ହ୍ୱିଲର 2 ହ୍ୱିଲର କୌଣସି ଅସୁବିଧା ପାର୍କିଂ ନାହିଁ। ଆଉ ଏଇ ଯଦି ଅଧିକ ସଂଖ୍ୟକ ଲୋକ ହୁଏ, ଆମ ମେମ୍ବର ଅଛନ୍ତି ଯେଉଁଟା ଲାଇନ୍ କରିଦେବେ, ଲାଇନ୍ କରିଦେଲେ ରୋଡ଼ଟା ମଧ୍ୟ ଫ୍ରି ରହିବ, କିଛି ଅସୁବିଧା ହେବନି।
14 ତାରିଖ ପର୍ଯ୍ୟନ୍ତ ଇଏ ଖଣ୍ଡଗିରି ମେଳା ଅନୁଷ୍ଠିତ ହେବ ଏବଂ ଖଣ୍ଡଗିରି ମେଳାରେ ମଧ୍ୟ ବହୁତ ସାରା ଲୋକ ଆସିବେ। ଏଥିପାଇଁ ମଧ୍ୟ ସରକାର ପକ୍ଷରୁ ମଧ୍ୟ ଗୋଟେ କଟକଣା ଲାଗୁ କରାଯାଇଛି। କୌଣସି ଖଣ୍ଡଗିରି ଯେଉଁ ମେଳା ହେବ, ମେଳାରେ ଯେଉଁ ଯାତ୍ରା ଅନୁଷ୍ଠାନ ଆସିବ, ଯାତ୍ରା ଅନୁଷ୍ଠାନରେ କୌଣସି ଅଶ୍ଳୀଳ ନୃତ୍ୟ ହୋଇପାରିବ ନାହିଁ ଏବଂ ତା ପାଇଁ ମଧ୍ୟ ବାରଣ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କେଉଁଭଳି ଭାବରେ ଯେଉଁ କମିଟି ସବୁ ରହିଛନ୍ତି ଅଶ୍ଳୀଳ ନୃତ୍ୟକୁ ଗୁରୁତ୍ୱ ଦେବେ, ତାହା ନିଶ୍ଚିତ ଆଗାମୀ ଯେଉଁ 6ରୁ 14 ତାରିଖ ମଧ୍ୟରେ ଯେଉଁ ଯାତ୍ରା ହେବ ଏବଂ ଖଣ୍ଡଗିରି ମେଳା ଚାଲିବ, ସେତେବେଳେ ସେହି ସମୟରେ ହିଁ ଜଣାପଡ଼ିବ।
ନାଇଁ, ଆମ କମିଟି ମାନେ ସବୁ କମିଟି ଆମେ ବସିଛୁ, ଆମେ ବିଏମ୍ସି କମିଶନରଙ୍କ ଆଗରେ ବସିଛୁ, ପୋଲିସ ଏସିପିଙ୍କ ଆଗରେ ଆମେ କ'ଣ ଇଏ କରିଛୁ ଯେ ନାଇଁ ଆମେ ଅଶ୍ଳୀଳତା କରିବୁନି। ତାକୁ ମଧ୍ୟ ଅଣ୍ଡରଟେକିଂ ଲେଖିକି ଦେଇକି ମଧ୍ୟ ଆମେ ଅଶ୍ଳୀଳତା କରିବୁ ନାହିଁ ବୋଲି ସମସ୍ତେ ରାଜି ଅଛୁ। ସବୁ କମିଟି, 7ଟି ଯାକ କମିଟି ରାଜି ଅଛନ୍ତି। ତେଣୁ ଅଶ୍ଳୀଳତା ପଶିବ ଏଥର ଖଣ୍ଡଗିରି ଏ ବର୍ଷ ପଶିବ ନାହିଁ। ଆଇଟମ୍ ଡ୍ୟାନ୍ସର ଏ ବର୍ଷ ଆସିବେ ନାହିଁ, ଆଇଟମ୍ ଡ୍ୟାନ୍ସର ଆସିବେନି। ଆନି ପଣ୍ଡା ଆସିବେ, ଅଭିନେତ୍ରୀ ହେଇକି ଆସିବେ। ଯେମିତି ଗତ ଥର ଗୌରୀର ଅଭିନେତ୍ରୀ ହେଇଥିଲେ, ଏଥର ମଧ୍ୟ ସେ ନାଟ୍ୟ ପୃଥ୍ୱୀରାଜ ଅଭିନେତ୍ରୀ ହେଇକି ଆସିବେ। ତାଙ୍କ ଅଭିନୟ ପରାକାଷ୍ଠା ସେ ଦେଖେଇବେ। ତେଣୁ ଆମେ ସିଏ ଆଇଟମ୍ ଏ ବର୍ଷ ନାହାନ୍ତି।
କିନ୍ତୁ ସରକାର ପକ୍ଷରୁ ଯେଉଁ କଟକଣା କରାଯାଇଛି, କୌଣସି ପ୍ୟାଣ୍ଡେଲରେ ଅଶ୍ଳୀଳ ନୃତ୍ୟ ହୋଇପାରିବ ନାହିଁ। କିନ୍ତୁ ଆମେ ଯେଉଁ କହୁଥିଲେ ଖଣ୍ଡଗିରି ମେଳା କଥା, ଯେଉଁ ଖଣ୍ଡଗିରି ମେଳା ମାଘ ସପ୍ତମୀ ଏଇ ଯେଉଁ ମାଘ ସପ୍ତମୀରେ ବହୁ ଦୂର ଦୂରାନ୍ତର ସାଧୁମାନେ ଆସିବେ, ଖଣ୍ଡଗିରିରେ ନାମ ଯଜ୍ଞ ଚାଲିବ, ଦୀର୍ଘ 6ରୁ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ବହୁତ ବହୁତ ସାରା ଲୋକମାନେ ମଧ୍ୟ ଆସିବେ ଏବଂ ତାହାକୁ ମଧ୍ୟ ଉପଭୋଗ କରିବେ।